ଓଡିଶା ଆୟୁଷ ଏ ସୋସିଏସନ ତରଫରୁ ପବିତ୍ର ଗାନ୍ଧୀ ଜୟନ୍ତୀ ଦିବସରେ କର୍ତ୍ତବ୍ୟରେ ରହି ସରକାରଙ୍କୁ ଅସହଯୋଗ ଆନ୍ଦୋଳନ ଆରମ୍ଭ କରାଯାଇଛି। ଦୀର୍ଘ 14 ବର୍ଷ ହେଲା ଆୟୁଷ ଡାକ୍ତରମାନେ ଜାତୀୟ ସ୍ୱାସ୍ଥ୍ୟ ମିଶନରେ ରହି ତାଙ୍କର କାର୍ଯ୍ୟ କରିଆସୁଛନ୍ତି। 14 ବର୍ଷ ବିତି ଯାଇଥିଲେ ମଧ୍ୟ ଏମାନଙ୍କୁ ନିୟମିତ କରାଯାଇ ନାହିଁ। 2019ରୁ ଅନ୍ୟ ପାରାମେଡ଼ିକାଲଷ୍ଟାଫ ସରକାରଙ୍କ ଦ୍ୱାରା ନିୟମିତ କରାଯାଇଥିଲେ ମଧ୍ୟ ଆୟୁଷ ଡାକ୍ତରଙ୍କ ପ୍ରତି ଘୋର ଅନ୍ୟାୟ କରିବା ସଙ୍ଗେ ବୈମାତୃକ ମନୋଭାବ ପୋଷଣ କରାଯାଇ ଆସୁଛି। ତେଣୁ ଆୟୁଷ ଡାକ୍ତରଙ୍କୁ ନିୟମିତ କରାଯାଇ ସ୍ଥାୟୀ ଚାକିରି ସର୍ତ୍ତାବଳି ପୂରଣ କରାଯିବା ସଙ୍ଗେ ସମସ୍ତ ସୁବିଧା ସୁଯୋଗ ପ୍ରଦାନ କରା ନଯିବା ପର୍ଯ୍ୟନ୍ତ ଏହିଭଳି କର୍ତ୍ତବ୍ୟରେ ଅସହଯୋଗ ଆନ୍ଦୋଳନ ଅକ୍ଟୋବର ୨ ତାରିଖରୁ ଆରମ୍ଭ ହୋଇଛି। କୌଣସି କୋବିଡ଼ ଡ୍ୟୁଟି କରାଯିବ ନାହିଁ, ଏଲୋପଥୀ ଓପିଡ଼ି, ଆଇପିଡ଼ି, ଲେବର ରୁମ ଡିୟୁଟି ଆଦି କରିବେ ନାହିଁ ବୋଲି ସ୍ପଷ୍ଟ କରି ଦେଇଛନ୍ତି। ତେଣୁ ସରକାର ଏମାନଙ୍କ ଦାବିକୁ ଗୁରୁତର ସହ ବିଚାରକୁ ନେଇ ଆୟୁଷ ଡାକ୍ତରମାନଙ୍କୁ ଚାକିରିରେ ନିୟମିତ କରିବା ପାଇଁ ସାଧାରଣରେ ପ୍ରବଳ ଦାବି ହେଉଛି।
କାହିଁ ଲାଗି ଷ୍ଟ୍ରାଇକ୍ କରିଛନ୍?
ଆମର ଷ୍ଟ୍ରାଇକ୍ କହିଲେ ତ ଷ୍ଟ୍ରାଇକ୍ କରାଯାଇନିପାରେ। ଆମେ କାମରେ ରହିମୁ, କର୍ତ୍ତବ୍ୟରେ ରହିକିରି ଆମେ ଟିକେ ଅସହଯୋଗ ଆନ୍ଦୋଳନ କରବା ଲାଗି ଯାଉଛୁ। ଏଥିର୍ଲାଗି ଯେ ଦୀର୍ଘ 14 ବର୍ଷରୁ ଅଧିକା ଧରିକିରି ଆମେ କାମ କଲୁ ଏନ୍ଏଚ୍ଏମ୍ରେ, କିନ୍ତୁ ସରକାର ଆମର ଟିକେ ରେଗୁଲାରାଇଜେସନ୍ କରବାର୍ ଲାଗି କୌଣସି ପ୍ରକାର ପଦକ୍ଷେପ ନେବା ଲାଗି ନିନ। ଆମର ସାଙ୍ଗେ ଯେନ୍ମାନେ ଜଏନ୍ କରିଥିଲେ ସେମାନେ ସମସ୍ତଙ୍କୁ ରେଗୁଲାର କରିଦେଲା ଏଇ କୋଭିଡ଼ ଟାଇମ୍ରେ, କିନ୍ତୁ ଆମକେ ରଖିଦେଲା। ତ ଆମେ ସେଇ ହିସାବରେ ଆମର ଖାଲି ଆୟୁଷ ଓପିଡ଼ି କରମୁ, ତା ସାଙ୍ଗେ ଆମର ସେ ଯେନ୍ କନସାଇନ୍ କରାହେଇଛେ ୱାର୍କ ଗୁଡ଼ା, ସେଗୁଡ଼ା ଆମେ କରମୁ କହିକିରି ଏଇଟା ଆମେ ଆମର ପ୍ରତି ସରକାରଙ୍କର ଟିକେ ପ୍ରକାଶ କରୁଛୁ ଦୁଃଖ।
ଝାରସୁଗୁଡ଼ାରୁ ଶେଖର ବିଶିଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।